କୃଷ୍ଣ, ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରୀ। ସତଧେ କୃଷ୍ଣ ବଳରାମ, ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମଧ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଅପେକ୍ଷା କର କୃଷ୍ଣ ବଳରାମ, ଆସୁଛି ସେ ସୁବର୍ଣ୍ଣ ସୁଯୋଗ। କଳେ ବଳେ କୌଶଳେ ଏକ ଦ୍ୱାପର ଯୁଗରେ ନିହତ କରିବି ମୁହିଁ କୃଷ୍ଣ ବଳରାମ।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ।
ଚୟନ ପ୍ରକ୍ରିୟାରେ ଆପଣ ସାମିଲ ହେଇଛନ୍, କେତେ ପ୍ରସ୍ତୁତ ଅଛନ୍, କେତେ ଆଶାବାଦୀ ଅଛନ୍?
ଦେଖନ୍ତୁ, ଚାରିଜଣ କଳାକାରଙ୍କୁ ନେଇକି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚୟନ ପ୍ରକ୍ରିୟା ହେଉଛି। ସେ ଚାରିଜଣ କଳାକାରଙ୍କ ମଧ୍ୟରେ ମୁଁ ମଧ୍ୟ ସ୍ଥାନ ପାଇଥିବାରୁ ବହୁତ ଆନନ୍ଦିତ ଏବଂ ଗର୍ବିତ। ମୁଁ ମଧ୍ୟ ବହୁତ ପ୍ରସ୍ତୁତ ହେଇକି ଆସିଛି।
କାଣା ପ୍ରସ୍ତୁତି ରହିଛି ଆପଣ?
ଦେଖନ୍ତୁ, ପୂର୍ବ ବର୍ଷମାନଙ୍କରେ ମୁଁ ସଂଳାପରେ, ଅଭିନୟରେ, ପୌରାଣିକ କଥାବସ୍ତୁକୁ ନେଇ ମୁଁ ଦର୍ଶକ ଦେବତାମାନଙ୍କୁ ଖୁସି କରିପାରିଛି ବୋଲି ମୋର ଆଶା ତଥା ବିଶ୍ୱାସ। ତେଣୁ ଚଳିତ ବର୍ଷ ମଧ୍ୟ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମୁଁ ଅଭିନୟ କରିବି, ଯଦି ସୁଯୋଗ ପାଏ।
କୃଷ୍ଣ ବଳରାମ, ତ୍ରିଭୁବନ ବିଜୟୀ କଂସ ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଶୁଣ କୃଷ୍ଣ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ। ଧ୍ୱଂସ ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟଦେବ ପ୍ରଭଞ୍ଜନ, ଯୋଗାଅ ଇନ୍ଧନ। ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଦିବ୍ୟକୁଣ୍ଡଳ ହାରମୁଜ୍ଜ୍ୱଳ ମସ୍ତକ ଜ୍ୱାଳା ଲୋଳିତಂ, ଗାଢ଼କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତಂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତ। ହେ ଶିବପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗର। ହେ ଶିବପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗରಂ। ହେ ଶିବପତି ପାର୍ବତୀ ପତି, ତ୍ରାହି ମାಂ ଭବ ସାଗରಂ।
କିଏ ବଳରାମ? ଏ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜା ଗୃହେ। ଅଷ୍ଟ ବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସାସୁରେ। କୃଷ୍ଣ, ଅପେକ୍ଷା କର। ତ୍ରିଭୁବନ ବିଜୟୀ କଂସ ମୁଁ ଏ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ରୁଦ୍ରପଣେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। ଶୁଣ କୃଷ୍ଣ, ଶୁଣ ବଳରାମ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ। ଧ୍ୱଂସ, ଧ୍ୱଂସ ହେବ ଗୋପପୁର ପ୍ରଚଣ୍ଡ ଅନଳେ। ଜଳି ଉଠ, ଜଳି ଉଠ ବୈଶ୍ୱାନର ସହସ୍ର ଶିଖାରେ। ହେ ଇଷ୍ଟ ଦେବ ପ୍ରଭଞ୍ଜନ, ଯୋଗ ଇନ୍ଧନ, ଧ୍ୱଂସ ହେବ ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ। ଆଶ୍ଚର୍ଯ୍ୟ, କିଏ ସେଇ କୃଷ୍ଣ, କିଏ ବଳରାମ? ଏ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ। ଅଷ୍ଟ ବର୍ଷ ବିନାଶ କରିବ ତ୍ରିଭୁବନ ବିଜୟୀ ବୀର କଂସା। ବଧ କରିଅଛି ମୋର ପୂତନା ସୁନ୍ଦରୀ, ବଧ କରିଅଛି ମୋର ଷଡ଼ମଲ୍ଲ ବୀର। କାଳି ନାଗ ଶରଣାଗତ କୃଷ୍ଣ ବଳରାମ ପାଦେ। ହେଲେ ମୁଁ କଂସ, କଂସ ଅହମେକ ଦ୍ୱିତୀୟ ନାସ୍ତି। ଏ ଦ୍ୱାପର ଯୁଗରେ କେବଳ ମୁଁ ହିଁ ମୁଁ। ଶୁଣ କୃଷ୍ଣ, ଶୁଣ ବଳରାମ, ଅପେକ୍ଷା କର। ଆସୁ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ସୁଦ୍ଧା ଏ ତ୍ରିଭୁବନ ବିଜୟୀ କଂସର ଏକା ଆଜି କଳେ ବଳେ କୌଶଳେ ବିନାଶ କରିବି ସେଇ କୃଷ୍ଣ ବଳରାମ। ମହା ଆଶ୍ଚର୍ଯ୍ୟ, ଅଛି କି ଉପାୟ ମହାମନ୍ତ୍ରୀ? କି ଉପାୟ ବଧ କରିବି ମୁଁ କୃଷ୍ଣ ବଳରାମ? କଣ କହିଲ ମହାମନ୍ତ୍ରୀ? ରଙ୍ଗ ସଭା ହେବ ଏ ମଥୁରା ରାଜ୍ୟରେ, ନିମନ୍ତ୍ରିତ ହୋଇ ଆସିବେ ସକଳ ରାଜନ୍ୟ ମଣ୍ଡଳୀ। ସମସ୍ତଙ୍କ ଉପସ୍ଥିତିରେ ହେବ ରଙ୍ଗ ସଭା। ଠିକ ଅଛି ମହାମନ୍ତ୍ରୀ। ହେଲେ ମହାମନ୍ତ୍ରୀ, ରଙ୍ଗ ସଭା ପାଇଁ କିଏ ନିମନ୍ତ୍ରଣ ନେଇଯିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରୀକୁ? କଣ କହିଲ ମହାମନ୍ତ୍ରୀ? ଦେବର୍ଷି ନାରଦ ଯିବେ ନିମନ୍ତ୍ରଣ ନେଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପୁରୀକୁ? ଠିକ ଅଛି ମହାମନ୍ତ୍ରୀ। ହେ ଦେବର୍ଷି, ତମରି ବାକ୍ୟ ଅନୁସାରେ ଆଜି ମାମୁଁ କଂସାସୁର କରିବ ରଙ୍ଗ ସଭା। ନିମନ୍ତ୍ରିତ ହୋଇ ଆସିବେ ରାଜନ୍ୟ ମଣ୍ଡଳୀ। ଯାଅ ମହାମନ୍ତ୍ରୀ, ସସମ୍ମାନେ ନେଇଯାଅ ଦେବର୍ଷି ନାରଦ। ନିମନ୍ତ୍ରଣ ନେଇଯିବେ ଦେବର୍ଷି ନାରଦ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଯଥାଦେଶ ପ୍ରଭୁ।
କଂସ ମହାରାଜାଙ୍କ ଆବେଗ ଭରା ଆତ୍ମସମୀକ୍ଷା। ଆପଣ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଯାଉଛନ୍ତି ଏବଂ କୃଷ୍ଣଙ୍କ ହାତରେ ଆପଣଙ୍କର ମୃତ୍ୟୁ ହେଉଛି, ଆପଣଙ୍କ ହୃଦୟରେ କେଉଁ ପ୍ରକାର ଆବେଗ ଭାବନା ସୃଷ୍ଟି ହେଉଛି, ତାକୁ ଆପଣ ନିଜେ ଅଙ୍ଗଭଙ୍ଗୀ ସହିତ ପ୍ରଦର୍ଶନ କରନ୍ତୁ।
ଆଜି ଆସିଛନ୍ତି ମୋର ରାମକୃଷ୍ଣ ବେଣୀ ପାଇ ଗୋପରୁ ମଥୁରା। ବଧ କରିଛନ୍ତି କୁବଳୟା ହସ୍ତି ଏବଂ ମାହୁନ୍ତ, ଭଙ୍ଗ କରିଛନ୍ତି ଶିବଧନୁ, ବଧ କରିଛନ୍ତି ଚାଣୁର ମୁଷ୍ଟିକ ସହିତ ସେନାପତି ଗଣଙ୍କୁ। ଆସ ଆସ ପ୍ରଭୁ, ବହୁ ଦିନରୁ ଅପେକ୍ଷା କରି ରହିଅଛି ତ୍ରିଭୁବନ ବିଜୟୀ କଂସ। ଆସିଅଛ ପ୍ରଭୁ, ଆସିଅଛ ଆଜି ମଥୁରାପୁରୀକୁ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ପ୍ରଭୁ, ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ଯୁଗଳ ମୂରତି। ଆହା ପ୍ରଭୁ, ସୁଶ୍ୟାମଳ ନୀଳବର୍ଣ୍ଣ, କୋଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା ପ୍ରଭୁ ହସ୍ତେ ଧରିଅଛ। ଜାଣେ ପ୍ରଭୁ, ଜାଣେ ମୁହିଁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତାହେଲେ ବେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଏ ଦ୍ୱାପର ଯୁଗରୁ। ତଥାସ୍ତୁ ନୁହ ପ୍ରଭୁ, ତଥାସ୍ତୁ ନୁହ ପ୍ରଭୁ। ମୁଁ ପରା ଭକ୍ତ, ତମେ ପରା ଭଗବାନ। ହେ ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ। ତେଣୁ ପ୍ରଭୁ, ଆଜି ଭକ୍ତ ଭଗବାନ ପାଖେ କରୁଛି ମିନତି, ବେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମତେ ଏ ଦ୍ୱାପର ଯୁଗର। ତଥାସ୍ତୁ ନୁହ ପ୍ରଭୁ, ତଥାସ୍ତୁ ନୁହ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ, କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଦଶମ ଭକ୍ତି ପ୍ରଭୁ, କଂସର ଦର୍ଶନ ଶାସ୍ତ୍ର ଅନୁସାରେ ବୈରୀ ଭକ୍ତି। ତେଣୁ ପ୍ରଭୁ, ଯେତେବେଳେ ଯାଇ ନ ପଶିବ ସୁଦର୍ଶନ ଚକ୍ର, ପ୍ରତିଜ୍ଞା ରଣ କରିବି ତୋ ସହିତରେ। ଆସ ନାରାୟଣ, ରଣ କର ଆଜି କଂସାସୁର ସଙ୍ଗେ। ଶୁଣ କୃଷ୍ଣ, ଶୁଣ ବଳରାମ, ମୁଁ କଂସ, ମୁଁ ହିଁ ମୁଁ। ଶୁଣ ପ୍ରଭୁ, ଯାଇଛି ସତ୍ୟ, ଯାଇଛି ତ୍ରେତୟା।
ଧନ୍ୟବାଦ। ଏଇ ଶବ୍ଦ ଗୁଡ଼ାକୁ
କିಂ କର୍ତ୍ତବ୍ୟಂ ବିମୂଢ଼ ଜାଜ୍ୱଲ୍ୟମାନ ଦେଦୀପ୍ୟମାନ ତସ୍ମିଭୂତ ସଂଶ୍ଳିଷ୍ଟ ସନ୍ଦିଗ୍ଧ ସହସ୍ରାଦି ସର୍ବୋତ୍କୃଷ୍ଟ କବନ୍ଧ ଭୁଗ୍ନସ୍ତୂପ କପୋଳକଳ୍ପିତ କଳ୍ପନାଶ୍ରିତ ଚକ୍ରୋକ୍ତି ଯନ୍ତାରୂଢ଼ ବିତଂସ ଅଙ୍ଗୀକାରବଦ୍ଧତା ସୂର୍ଯ୍ୟସ୍ନାତ ଅର୍ଘ୍ୟଶାଳ ଶାଲ୍ମଳୀ।
ଜଗବନ୍ଧୁ ମହାଲି। ଆଜି ବହୁତ ଖୁସିର କଥା, ଗୁରୁ ଶ୍ରୀ ଭୁବନେଶ୍ୱର ପଧାନ ଆଜ ଯେତେବେଳେ ବରଗଡ଼ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେତେବେଳେ ଚୟନ ହେଇଛନ୍, ମୁଇଁ ଆସିଛେଁ ତାକର ଘରକେ, ତାକର ଆଶୀର୍ବାଦ ନେବାର୍ ଲାଗି ଆଇଛେଁ। ଆର୍ ତାକର ଶିଷ୍ୟ ବି ମୁଇଁ ଆର୍ ତାକର ଗ୍ରୁପରେ ମୁଇଁ ଅଭିନୟ ବି କରସି। ତ ଆସୁନ୍, ବିଶ୍ୱ ପ୍ରସିଦ୍ଧ କଂସ ମହାରାଜ ଶ୍ରୀଯୁକ୍ତ ଭୁବନେଶ୍ୱର ପଧାନ ସାଙ୍ଗେ ସାକ୍ଷାତ କର୍ମା। ଆସୁନ୍। ମହାରାଜ, ଆପଣଙ୍କୁ ଭେଟବାର୍ ଲାଗି ମୁଇଁ ଆଜ 40 କିଲୋମିଟର ଦୂରିଆନୁ ପଳେଇ ଆଇଛେଁ। ଆପଣ ବରଗଡ଼ରେ ଯେତେବେଳେ ଚୟନ ହେଲେ, ମୋତେ ବହୁତ ଖୁସି ଲାଗଲା, ବହୁତ ଆନନ୍ଦିତ ଲାଗଲା। ଆପଣ କେତେ ଖୁସି ହଁ?
ବହୁତ ଖୁସି। ଚାରିଜଣ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନେଇକି ଯେତେବେଳେ ଚୟନ ପ୍ରକ୍ରିୟା ହେଇଥିଲା, ତିନି ଜଣଙ୍କୁ ପଛରେ ପକାଇ ସର୍ବଶ୍ରେଷ୍ଠ ସ୍ଥାନ ମୁଁ ଯେତେବେଳେ ଅଧିକାର କରିଛି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 77ତମରେ କଂସ ଭୂମିକାରେ ମୁଁ ଅଭିନୟ କରିବି, ତେଣୁ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ଏବଂ ବହୁତ ଗର୍ବିତ।
ମହାରାଜ, ଆପଣ ଯେନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆପଣ ଯେନ୍ ଅଭିନୟ କରିବେ, ସେଥିରେ ଗୋଟେ ଭଲ ସଂଳାପ କହିକରି ମୋର ଦର୍ଶକ ଟିକେ ଶୁଣେଇ ଦଉନ୍।
ଏ ନନ୍ଦ ରଜା, ଏ ନନ୍ଦ ରାଣୀ, ବନିଆନ ଦିନୁ ତମେ ଦୁହି ଲୋକ ବଞ୍ଝା ମାଝା ନେଇକିରି ଥିଲ। ଆଜ ବଞ୍ଝା ଘରେ ପୁଅ ହେଇଛେ, ହେଟା ଫେର କଂସ ରଜାର ଶତ୍ରୁ ଏ। ଏ କୁଷ୍ଠ, ଏ ବଳରାମ, ତମର ନାଁ ଶୁଣଲେ ମୋର ମୁଡଟା ଗୁଲମାଲ ହେଇଯାଉଛେ। ମୋର ଆଗଲି ମୁଣେ ଶ୍ୱଶୁରେ ତମେ ଚିଆଁ ଚିଆଁ ଛୁଆ ଯୁଡ଼େ ଗାଲ ଚିପଲେ ତମର ଗୁରସ ବାହାରବା, ତମେ ପରେ ମତେ 8 ବଛରେ ମାରବ। ଖୋରେ ଟାକିଥ, ତମକୁ ମାରବାର ଲାଗି ମାମୁ କଂସ ତିଆର କରୁଛେ ଧନୁ ଯାତ୍ରା। ଆଇବ ଆଇବ ତୁମେ ଗୋପୁରୁ ମଥୁରାକେ, আর আগলি ମୁড়ে ପଡ଼ିବ ଲେକାରେ ଟୁରେ ଗୁଠେ ଗୋପୁରକେ ଫେରି କରି ନେଜ, ଇଟା କଂସ ରଜା ପଡ଼େ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ମହାରାଜ। ଦର୍ଶକବାସୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ସମସ୍ତେ ଆସନ୍ତୁ, ଆସନ୍ତା ଜାନୁଆରୀ 3 ତାରିଖରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବ। ଆଉ ଗୁରୁ ଶ୍ରୀ ଭୁବନେଶ୍ୱର ପଧାନଙ୍କର ଡାୟଲଗ୍, ଦମଦାର ଡାୟଲଗ୍ ସହିତ ଆପଣମାନେ ଧନୁଯାତ୍ରାକୁ ଉପଭୋଗ କରୁନ୍। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ JMKS media YouTube ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ଆଉ ଟିକେ ବେଲ୍ ଆଇକନ୍କେ ଦବାର୍ ଲାଗି ନାଇଁ ଭୁଲବେ, ଆର୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିବେ। ରହୁଛେ ମୁଇଁ ଜଗବନ୍ଧୁ ମହାଲି।